ଔଷଧ ଦାବିରେ କିଡନୀ ରୋଗୀଙ୍କର ଧାରଣା ଜାରି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର ଆଗରେ ରୋଷେଇବାସ କରି ଅହୋରାତ୍ର ଧାରଣା। ବିନା ମୂଲ୍ୟରେ ମେଡିସିନ ପ୍ରଦାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନରୁ ଉଠିବୁନି ବୋଲି କହିଲେ ରୋଗୀ ଏବଂ ସମ୍ପର୍କୀୟ। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ସଂଖ୍ୟା 8କୁ ବୃଦ୍ଧି। ବଳପୂର୍ବକ ଭୁବନେଶ୍ୱର ଲୋହିଆ ଏକାଡେମୀରେ ପ୍ରବେଶ ଏବଂ ଆକ୍ରମଣ ଅଭିଯୋଗରେ ଗିରଫ କଲା ଖାରବେଳନଗର ଥାନା ପୁଲିସ। ବିଧାୟକ ଭାବରେ ଶପଥ ନେଲେ ଧାମନଗର ନବନିର୍ବାଚିତ ଏମ୍ଏଲ୍ଏ ସୂର୍ଯ୍ୟବଂଶୀ ସୁରଜ। ମୁଣ୍ଡିଆ ମାରି ବିଧାନସଭାରେ ପ୍ରବେଶ। କହିଲେ, ଧାମନଗରବାସୀଙ୍କ ପାଖରେ ଋଣୀ, ଏବେ ସୁଝିବାର ସମୟ। ବିଜେପି ଅଫିସରେ ସୂର୍ଯ୍ୟବଂଶୀଙ୍କୁ ସମ୍ବର୍ଦ୍ଧନା। ଚାଲିଛି ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀ ଚୟନ କସରତ। ବିଜେଡିରେ ବଢୁଛି ଆଶାୟୀଙ୍କର ସଂଖ୍ୟା। ବିଜୟ ରଞ୍ଜନଙ୍କ ପତ୍ନୀଙ୍କ ପରେ ପୁତୁରା ବୋହୂ କହିଲେ, ମୁଁ ବି ଟିକେଟ୍ ଆଶାୟୀ। ତେଣେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଯୋଦ୍ଧା କରିବା ପ୍ରାୟତଃ ନିଶ୍ଚିତ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଏବଂ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସରିଲା କାରକେଡ୍ ସହିତ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2024 ନଭେମ୍ବର 10 ଯାଏଁ କାର୍ଯ୍ୟକାଳ। 44 ବର୍ଷ ପୂର୍ବେ ବାପା ବି ହୋଇଥିଲେ ଚିଫ୍ ଜଷ୍ଟିସ୍। ଏବଂ ସିଡନୀରେ ଟି20 ବିଶ୍ୱକପ୍ର ପୁଣି ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଟସ୍ ଜିତି ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। କାଲି ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।